ରାଜ୍ୟରେ ସକ୍ରିୟ ବିଜୁ ଲିଗାସୀ ନେତା, କେଉଁ ଜିଲ୍ଲାରେ କିଏ ନେବେ ନେତୃତ୍ୱ? ଓଡ଼ିଶା ରାଜନୀତିରେ ବିଜୁ ଲିଗାସୀ ନେତା ଏକାଠି ହେବା ପରେ ଏବେ ଜିଲ୍ଲା ସ୍ତରରେ ସଂଗଠନ ପାଇଁ ଆରମ୍ଭ ହୋଇଛି କସରତ। ବିଜୁ ଅନୁଗତଙ୍କୁ ଏକାଠି କରିବାକୁ ବିଜୁଙ୍କ ସହ କାମ କରିଥିବା ଓ ତାଙ୍କୁ ଭଲ ପାଉଥିବା ନେତାଙ୍କୁ ଜିଲ୍ଲା ୱାରି ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବିନାରାୟଣ ପାଣି, ବ୍ରଜ ତ୍ରିପାଠୀ, ଏନ୍ ଭାସ୍କର ରାଓଙ୍କ ଭଳି ବରିଷ୍ଠ ନେତା ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ଏକାଠି ହେବେ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବହୁ ବିଜୁ ଅନୁଗତଙ୍କ ନାଁ ବି ଏହି ତାଲିକାରେ ରହିଛି।
ବିଜୁ ଲିଗାସୀ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ବି ରହିବ। କାରଣ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଇଏ ବହୁମୁଖୀ ବ୍ୟକ୍ତିତ୍ୱ। ବିଜୁ ଲିଗାସୀକୁ ଚାହିଁଲେ କେହି ଖର୍ବ କରିପାରିବେନି। ଯେଉଁମାନେ ଖର୍ବ କରିବାକୁ ଚାହୁଁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ପାଖରେ ସେ ନିନ୍ଦିତ ହେବେ।
ବିଜୁ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ଚିନ୍ତାଧାରା ନୁହଁ, ରାଜନୈତିକ ସଂସ୍କୃତି ମଧ୍ୟ ସେଟାକୁ କହିବାକୁ ମୁଁ ଯେଉଁ ସଂସ୍କୃତି ଓଡ଼ିଶା ରାଜନୈତିକ ସଂସ୍କୃତିର ସେଇଟା ଗୋଟେ ଅଂଶ, ସେଇ ରାଜନୈତିକ ସଂସ୍କୃତିକୁ ପୁନଃସ୍ଥାପନ କରିବା ପାଇଁ ଏ ଗୋଟେ ପ୍ରୟାସ ବିଜୁ ଲିଗାସୀ ଜରିଆରେ।
ଆସନ୍ତା 17 ତାରିଖରେ ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବେ ବିଜୁ ଲିଗାସୀର ନେତା। ଏହି ଅବସରରେ ଓୟୁଏଟି ପରିସରରେ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବେ। ଏଥିପାଇଁ ବରିଷ୍ଠ ନେତାମାନେ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ସମାବେଶ ସ୍ଥଳ ବୁଲି ଦେଖିବା ସହିତ କାର୍ଯ୍ୟକ୍ରମ କେମିତି ସଫଳ ହେବ ସେଥିପାଇଁ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ବିଜୁ ପ୍ରେମୀ ଓ ଅନୁଗତଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହାକୁ କଟାକ୍ଷ କରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି, ବିଜେଡି ଓଡ଼ିଶାକୁ ଗଢ଼ିବାକୁ ଯାଉଛି, ସେମାନେ ଭାଙ୍ଗିବାକୁ ଯାଉଛନ୍ତି।
ବିଜୁ ଲିଗାସୀ ରକ୍ଷା କରିବା ପାଇଁ ଯଦି କିଛି ବ୍ୟକ୍ତିବିଶେଷ ବା ବିଶିଷ୍ଟ ବ୍ୟକ୍ତିମାନେ, ବିଶିଷ୍ଟ ନେତାମାନେ ଏକାଠି ହେଲେ ସେଥିରେ ଆପତ୍ତି କିଛି ନାହିଁ। କିନ୍ତୁ ଯେଉଁ ଢଙ୍ଗରେ, ଯେଉଁ ମାତ୍ରାରେ, ଯେଉଁ ବ୍ୟସ୍ତତାରେ କାର୍ଯ୍ୟ କରାଯାଉଛି ତାହା ଘୋର ଆପତ୍ତିଜନକ।
ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହୋଇଛନ୍ତି ବିଜୁ ଲିଗାସୀ ନେତା। ବିଜେଡିରେ ବିଜୁ ଅନୁଗତଙ୍କୁ କୋଣଠେସା କରାଯାଉଥିବା ଅଭିଯୋଗ କରି ବର୍ଷୁଛନ୍ତି। ଏଭଳି ସ୍ଥିତିରେ ବିଜୁଙ୍କ ନୀତି ଓ ଆଦର୍ଶକୁ ଭଲ ପାଉଥିବା ନେତା ଏକାଠି ହେବା ରାଜ୍ୟ ରାଜନୀତିକୁ ଉଷ୍ଣ କରିଛି। ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।